ଚାଇନିଜ୍ ଛୁରୀରେ ଶ୍ରଦ୍ଧାକୁ କରାଯାଇଥିଲା ହତ୍ୟା। ସମୁଦ୍ରରେ ଫୋପଡ଼ା ଯାଇଥିଲା ଶ୍ରଦ୍ଧାର ମୋବାଇଲ ଫୋନ୍। ପ୍ରଥମେ ହାତକୁ କରିଥିଲା ଖଣ୍ଡ ଖଣ୍ଡ। ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧା ୱାଲକରଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଗିରଫ ହୋଇଥିବା ଅଫତାବ ପୁନାୱାଲାଙ୍କ ନାର୍କୋ ଟେଷ୍ଟ ଶେଷ ହୋଇଛି। ପଲିଗ୍ରାଫ ଟେଷ୍ଟ ଭଳି ନାର୍କୋ ଆନାଲିସିସ୍ ବେଳେ ଶ୍ରଦ୍ଧାକୁ ହତ୍ୟା କରିଥିବା କଥା ଅଫତାବ ସ୍ୱୀକାର କରିଛି। ତେବେ ନାର୍କୋ ଟେଷ୍ଟ ବେଳେ ଶ୍ରଦ୍ଧାଙ୍କୁ ଅଫତାବ ଏମିତି ନିର୍ମମ ଭାବେ କାହିଁକି ହତ୍ୟା କଲା, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ବଖାଣିଛି। ଏଥିସହ ସେ ଅପରାଧ କେମିତି ଘଟାଇଲା ଓ ମୃତଦେହକୁ ଖଣ୍ଡ ଖଣ୍ଡ କରିବା ପରେ କେଉଁଠି ସବୁ ଫିଙ୍ଗିଥିଲା, ସେସବୁ କଥା ମଧ୍ୟ କୁହାଯାଇଛି। ଶ୍ରଦ୍ଧା ତାଙ୍କୁ ଛାଡ଼ି ଚାଲିଯିବାକୁ ଧମକ ଦେଉଥିବାରୁ ଅଫତାବ ଏପରି କାଣ୍ଡ ଘଟାଇଥିବା ଟେଷ୍ଟ ବେଳେ କହିଛି। ଶ୍ରଦ୍ଧା ବାରମ୍ବାର ଅଫତାବକୁ ଛାଡ଼ି ଚାଲିଯିବାକୁ କହୁଥିବାରୁ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ମେ 18 ତାରିଖରେ ଏହି ପାଟିତୁଣ୍ଡ ଭୟଙ୍କର ରୂପ ନେଇଥିଲା। ଶେଷରେ ଅଫତାବ ନିଜ ରାଗକୁ ସହ୍ୟ ନ କରିପାରି ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ନାର୍କୋ ଟେଷ୍ଟ ବେଳେ କହିଥିବା ଜଣାପଡ଼ିଛି। ଏଥିସହ ତାଙ୍କ ମୃତଦେହକୁ ଚାଇନିଜ୍ ଛୁରୀରେ ଖଣ୍ଡ ଖଣ୍ଡ କରିଥିବା ପୋଲିସ ପାଖରେ ତଥ୍ୟ ପହଞ୍ଚିଛି। ଏହାପରେ ଏହାକୁ ଦକ୍ଷିଣ ଦିଲ୍ଲୀର ବିଭିନ୍ନ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଦେଇଥିଲା। ନାର୍କୋ ଟେଷ୍ଟ ବେଳେ ମଧ୍ୟ ସେ ସମାନ କଥା କହିଛି। ତେବେ ପୋଲିସ ହାତରେ ମଧ୍ୟ ଅଲଗା ଧାରୁଆ ଅସ୍ତ୍ରଶସ୍ତ୍ର ଲାଗିଛି ଓ ଏବେ ପୋଲିସ ଜାଣିବାକୁ ଚେଷ୍ଟା କରୁଛି ସେହି ଧାରୁଆ ଅସ୍ତ୍ରଶସ୍ତ୍ର କେଉଁଠୁ ଓ କେବେ କିଣାଯାଇଥିଲା। ତେବେ ଏହା ସହିତ ପୋଲିସ ମଧ୍ୟ ଜାଣିବାକୁ ପାଇଛି ଯେ ଯେତେବେଳେ ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ଅଫତାବକୁ ପୋଲିସ ଡାକିଥିଲା ପଚରା ଉଚୁରା କରିବା ପାଇଁ, ସେତେବେଳେ ମଧ୍ୟ ଅଫତାବ ପାଖରେ ଶ୍ରଦ୍ଧାଙ୍କ ଫୋନ୍ ଥିଲା ଓ ଏହାପରେ ମୁମ୍ବାଇ ସ୍ଥିତ ଏକ ସମୁଦ୍ରରେ ପକାଇ ଦେଇଥିଲା ଶ୍ରଦ୍ଧାଙ୍କ ମୋବାଇଲ ଫୋନ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।